ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ମାଣବସା ଗୁରୁବାର ଦ୍ୱିପହର ଶଙ୍କୁଡ଼ି ଭୋଗ ଲାଗିକରି ଲକ୍ଷ୍ମୀ ପୁରାଣ ପଢ଼ିବାରେ ଲାଗି ପଡ଼ିଥାନ୍ତି ମାଳତୀ ଦେବୀ। ଛୋଟ ଝିଅ ମୀନା ମଧ୍ୟ ପାଖରେ ବସି ଶୁଣୁଥାଏ। ପୁରାଣ ପଢ଼ା ସରିବା ପରେ ମାଳତୀ ଦେବୀ ରୋଷେଇ ଘରେ ଖାଇବା ବଢ଼ାବଢ଼ି କରିବାରେ ଲାଗି ପଡ଼ିଲେ। ଠିକ୍ ସେଇକ୍ଷଣି ସୀତା କେଲୁଣି ଦାଣ୍ଡ କବାଟ ପାଖରେ ଠିଆ ହୋଇ ଡାକ ପକେଇଲା, ଓ ଦେଇ ମା, ଓ ବାବୁଆଣୀ ମା, କ'ଣ ପିଠାପଣା କରିଛ ଦିଅ ଗୋ। ସୀତା କେଲୁଣି ଡାକ ଶୁଣି ମୀନା ଦୌଡ଼ି ଯାଇ କବାଟ ଖୋଲି ସୀତା କେଲୁଣିକୁ ଘର ଭିତରକୁ ଆସିବାକୁ କହିଲା। ସୀତା କେଲୁଣି ମନା କଲା, ହେଲେ ମୀନା କ'ଣ ଶୁଣିବ? ମୀନା ତା ହାତ ଧରି ଘର ଭିତରକୁ ନେଇ ଆସିଲା ଆଉ ଚଟଟେ ପକେଇ ଦେଇ କହିଲା, ଏଇଠି ବସ। ସେପଟେ ମାଳତୀ ଦେବୀ ସୀତା କେଲୁଣିର ଡାକ ବାରିପାରି ତା ପାଇଁ ଗୋଟେ କଂସାରେ କ୍ଷୀରି ପିଠା ଧରି କହି କହି ଆସୁଥାନ୍ତି, ଆଲୋ ମା ଶୁଣୁ, ସେ ସୀତା କେଲୁଣିକୁ ଏତକ ଦେଇଦେବୁ ତ, ଆଉ ଶୁଣୁ ଦୂରେଇକି ଦେବୁ, ତାକୁ ଜମା ବି ଛୁଇଁବୁନୁ, ହାତ ଉଠେଇକିରି ଦେବୁ। ଏତକ କହୁ କହୁ ମାଳତୀ ଦେବୀ ଦେଖିଲେ ମୀନା କେଲୁଣିକୁ ଘର ଭିତରକୁ ଡାକି ଚଟ ପକେଇ ପତ୍ର ପାଣି ଦେବାରେ ଲାଗିଛି। ଆଲୋ ଆଲୋ, ଏ କ'ଣ କଲୁ? ଆଜି ଭଳି ଦିନରେ ସବୁ ମାରା କରିଦେଲୁ, ମୋ ଚିତା, ମୋ ବ୍ରତ। ଉଠ ଉଠ, ଶୀଘ୍ର ବାହାର, ମୋ ଘରୁ ବାହାର। ମାଳତୀ ଦେବୀ ରାଗ ତମତମ ହୋଇ କେଲୁଣି ବୁଢ଼ୀକୁ କିଛି ନ ଦେଇ ଘରୁ ତଡ଼ିଦେଲେ। ମୀନା ଏସବୁ ଦେଖି ପଚାରିଲା, ଏସବୁ କ'ଣ କଲ ମା? ଏଇ ଟିକେ ପୂର୍ବରୁ ତ ପଢ଼ୁଥିଲ, ଲକ୍ଷ୍ମୀ ମା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ଦୁଇ ଠାକୁର ତାଙ୍କୁ ମନ୍ଦିରରୁ ବାହାର କରିଦେଇଥିଲେ, ଆଉ ତାପରେ ସେମାନେ ବି ହୀନସ୍ତା ହୋଇଥିଲେ। ଶେଷରେ ଏ ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଜାତିଆଣା ଭେଦଭାବ ରହିବନି ବୋଲି ତ କଥା ଦେଲା ପରେ ଲକ୍ଷ୍ମୀ ଠାକୁରାଣୀ ପରା ମାନଭଙ୍ଗ କରି ମନ୍ଦିରକୁ ଫେରିଥିଲେ। ଆଉ ତୁମେ ତ କୁହ ଭଗବାନ ଯାହା କରନ୍ତି ସମାଜର ଉଦ୍ଦେଶ୍ୟରେ ହିଁ କରିଥାନ୍ତି। ଏ ସୀତା କେଲୁଣି କ'ଣ ଆମ ପରି ମଣିଷ ନୁହଁ ମା? ସେ ବି ତ ସବୁ ଅତିଥିମାନଙ୍କ ପରି ଆମ ଘରେ ବସି ଖାଇପାରିବ। ମୀନାଠାରୁ ଏ ସବୁ ଶୁଣି ମାଳତୀ ଦେବୀ ସ୍ତବ୍ଧ। କିଛି ଭାବୁଥିଲେ ବୋଧହୁଏ, କିନ୍ତୁ ଛୋଟ ଝିଅଟିକୁ କ'ଣ କହିବେ ଭାବି କିଛି କହିପାରୁନଥିଲେ।